ଦେଖୁ। କିନ୍ତୁ କେବେ ମୁଣ୍ଡକୁ ଆସିଛି କି ଏଗୁଡ଼ିକ ପ୍ରକୃତରେ କ'ଣ ଆଉ ଏମାନଙ୍କର କାମ କ'ଣ? ଆମ ଘର ପର୍ଯ୍ୟନ୍ତ ବିଜୁଳିକୁ ସୁରକ୍ଷିତ ଭାବେ ପହଞ୍ଚାଇବାରେ ଏମାନଙ୍କର ବହୁତ ବଡ଼ ହାତ ଅଛି। ତେବେ ଆସନ୍ତୁ, ଆଜି ଏମାନଙ୍କ ପଛର କାହାଣୀକୁ ଟିକେ ପାଖରୁ ଜାଣିବା।
ସତରେ ଆମେ ଯେତେବେଳେ ବି ଉପରକୁ ଚାହୁଁ, ଏ ଅଜବ ଆକୃତିର ଜିନିଷଗୁଡ଼ାକ ଆଖିରେ ପଡ଼େ। କିନ୍ତୁ ଏଗୁଡ଼ାକ କ'ଣ ଖାଲି ସଜେଇବା ପାଇଁ ଲାଗିଛି? ଆଦୌ ନୁହେଁ। ଏମାନଙ୍କର ଗୋଟେ ବହୁତ ଜରୁରୀ କାମ ଅଛି, ଯାହା ବିନା ଆମ ଘରେ ବିଜୁଳି ଜଳିବା ସମ୍ଭବ ହୋଇନଥାନ୍ତା।
ଏହି ଜିନିଷଗୁଡ଼ିକ କୁହାଯାଏ ଇନ୍ସୁଲେଟର। ଆଚ୍ଛା, ଏମିତି ଭାବନ୍ତୁ ଆମ ଫୋନ୍ ଚାର୍ଜର କଥା। ତା ଚାରିପଟେ ଯୋଉ ପ୍ଲାଷ୍ଟିକ୍ ଅଛି, ସେଇଟା କ'ଣ କରେ? ଆମକୁ କରେଣ୍ଟ ମାରିବାରୁ ବଞ୍ଚାଏ। ଠିକ୍ ସେମିତି ଏହି ଇନ୍ସୁଲେଟରଗୁଡ଼ିକ ସେହି ହାଇ ଭୋଲ୍ଟେଜ୍ କରେଣ୍ଟକୁ ତାର ଭିତରେ ହିଁ ରଖନ୍ତି, ତାକୁ ଖୁଣ୍ଟ କିମ୍ବା ଟାୱାରକୁ ଆସିବାକୁ ଦିଅନ୍ତିନି।
ଆଉ ଏଗୁଡ଼ାକ ତିଆରି ହୁଏ ମୁଖ୍ୟତଃ ତିନିଟା ଜିନିଷରୁ: ପୋର୍ସେଲିନ୍, ମାନେ ଆମ ଚିନାମାଟି ବାସନ ଭଳି ଜିନିଷ, କାଚ ଆଉ ପଲିମର। କାହିଁକି ଏ ଜିନିଷ? କାରଣ ଏଗୁଡ଼ାକ କରେଣ୍ଟକୁ ସହଜରେ ନିଜ ଭିତରେ ଯିବାକୁ ଦିଅନ୍ତିନି, ଯାହାକୁ ଆମେ କହୁ ହାଇ ଇଲେକ୍ଟ୍ରିକାଲ ରେଜିଷ୍ଟାନ୍ସ।
ଚାଲନ୍ତୁ, ଆମର ଏଇ ଯାତ୍ରା ଆରମ୍ଭ କରିବା ସେଇ ବଡ଼ ବଡ଼ ଟ୍ରାନ୍ସମିଶନ ଟାୱାରରୁ, ଯେଉଁଗୁଡ଼ାକ ଶହ ଶହ କିଲୋମିଟର ଦୂରକୁ ବିଜୁଳି ନେଇକି ଯାଆନ୍ତି। ମାନେ ଏହାକୁ ଆପଣ ବିଜୁଳିର ସୁପର ହାଇୱେ ବୋଲି କହିପାରିବେ। ଏଇ ହାଇୱେରେ ଯୋଉ ଇନ୍ସୁଲେଟର ଲାଗେ, ତାକୁ କୁହନ୍ତି ସସ୍ପେନ୍ସନ୍ ଇନ୍ସୁଲେଟର। ଦେଖିଥିବେ, ଗୋଟେ ପରେ ଗୋଟେ ଡିସ୍କ ଭଳିଆ ଜିନିଷ ଯୋଡ଼ା ହେଇ ଲମ୍ବା ହାର ଭଳି ଝୁଲୁଥାଏ। ଏମାନେ ହିଁ ସେଇ ଓଜନିଆ ତାରଗୁଡ଼ିକୁ ଧରି ରଖନ୍ତି।
ଏବେ ଆସିଲା ମଜାଦାର କଥା। ଜାଣନ୍ତି, ଏମିତି ଗୋଟେ ଡିସ୍କ ପାଖାପାଖି 11,000 ଭୋଲ୍ଟ ବା 11 କିଲୋଭୋଲ୍ଟ କରେଣ୍ଟକୁ ଅଟକେଇ ପାରେ।
ତେବେ ହିସାବଟା ବହୁତ ସହଜ। ଯଦି ଆପଣ ତିନିଟା ଡିସ୍କ ଦେଖିଲେ, ତାହେଲେ ଜାଣିବେ ଯେ ସେ ଲାଇନରେ ପାଖାପାଖି 33,000 ଭୋଲ୍ଟ ଯାଉଛି। କେତେ ସହଜ, ନୁହେଁ?
ଆଉ ଯଦି କେବେ 10 କିମ୍ବା ତାଠୁ ଅଧିକ ଡିସ୍କର ଲମ୍ବା ହାରଟେ ଦେଖିଲେ, ବୁଝିଯିବେ ଯେ ସେଇଟା ଗୋଟେ ବହୁତ ବଡ଼ ହାଇ ପାୱାର ଟ୍ରାନ୍ସମିଶନ ଲାଇନ୍, ମାନେ ଲକ୍ଷେ ଭୋଲ୍ଟରୁ ବି ଅଧିକ। ତେବେ ଆଗଥରକୁ ଖାଲି ଡିସ୍କ ଗଣିଦେଲେ ହିଁ ଭୋଲ୍ଟେଜର ଗୋଟେ ଅନ୍ଦାଜ ମିଳିଯିବ।
କିନ୍ତୁ ଗୋଟେ କଥା, ଏଇ ସମାନ ଡିସ୍କଗୁଡ଼ାକୁ ଆଉ ଗୋଟେ ପ୍ରକାରେ ବି ବ୍ୟବହାର କରାଯାଏ। ଯେତେବେଳେ ସେଗୁଡ଼ାକ ସିଧା ତଳକୁ ଝୁଲୁଥାଏ, ତାକୁ ତ ଆମେ କହିଲେ ସସ୍ପେନ୍ସନ୍। ହେଲେ ଯୋଉଠି ଲାଇନ୍ ବୁଲିଯାଏ କିମ୍ବା ଶେଷ ହୁଏ, ସେଇଠି ସେଇ ଡିସ୍କକୁ ଶୁଆଇକି ଲଗାଯାଏ। ଆଉ ସେତେବେଳେ ତାର ନାଁ ହେଇଯାଏ ଷ୍ଟ୍ରେନ୍ ଇନ୍ସୁଲେଟର। ଜିନିଷ ସେଇ ଗୋଟେ, କିନ୍ତୁ କାମ ଅଲଗା। ହଉ, ତେବେ ଆମର ବିଜୁଳି ହାଇୱେରୁ ବାହାରି ଏବେ ଅଫ୍ ରାମ୍ପ ନେଇ ସବଷ୍ଟେସନ ଆଡ଼କୁ ଆସିଲା। ଏହି ସବଷ୍ଟେସନରେ ହିଁ ତାର ଭୋଲ୍ଟେଜକୁ କମ୍ କରି ଆମ ଘର ପାଇଁ ପ୍ରସ୍ତୁତ କରାଯାଏ। ଆଉ ଏଠି ଆମକୁ ପୁରା ଅଲଗା ପ୍ରକାରର ଇନ୍ସୁଲେଟର ଦେଖିବାକୁ ମିଳିବ।
ଏଗୁଡ଼ିକୁ କୁହନ୍ତି ପୋଷ୍ଟ ଇନ୍ସୁଲେଟର। ଏମାନେ ଦେଖିବାକୁ ଖମ୍ଭ ଭଳି, ବହୁତ ମଜବୁତ। ସବଷ୍ଟେସନ ଭିତରେ ଯେତେ ସବୁ ବଡ଼ ବଡ଼ ଜିନିଷ, ଯେମିତିକି ବସ୍ବାର ଆଉ ସୁଇଚ୍, ସେସବୁକୁ ଏମାନେ ହିଁ ଧରି ରଖନ୍ତି। ଆଉ ଏମାନେ ବହୁତ ଅଧିକ ଭୋଲ୍ଟେଜ୍ ସମ୍ଭାଳି ପାରନ୍ତି।
ଆଚ୍ଛା, ସବଷ୍ଟେସନରୁ ବିଜୁଳି ବାହାରିଲା ପରେ ଆମେ ଦେଖୁ ପିନ୍ ଇନ୍ସୁଲେଟର। ଏଗୁଡ଼ାକ ଆମ ଗଳିକନ୍ଦିରେ ଥିବା ବିଜୁଳି ଖୁଣ୍ଟ ଉପରେ ଥିବା ଲୁହା ପଟା ଉପରେ ବସିଥାଏ। ଏଗୁଡ଼ାକ ପ୍ରାୟ 33,000 ଭୋଲ୍ଟ ପର୍ଯ୍ୟନ୍ତ କାମ କରନ୍ତି।
ହଉ, ତେବେ ଏବେ ଆମେ ଆସି ପହଞ୍ଚିଗଲେ ଆମ ଯାତ୍ରାର ଶେଷ ପର୍ଯ୍ୟାୟରେ, ସେହି ଜାଗା ଯାହା ଆମ ପାଇଁ ସବୁଠୁ ପରିଚିତ, ଆମ ଘର ଆଗରେ, ଆମ ସାହିରେ ଥିବା ବିଜୁଳି ଖୁଣ୍ଟ। ତେବେ ଏଠି କିଛି ସାଧାରଣ ଇନ୍ସୁଲେଟର ଅଛି, ଯାହା ଆମେ ସବୁବେଳେ ଦେଖିଥାଉ, ଯେମିତିକି ସାକଲ ଇନ୍ସୁଲେଟର, ଯୋଉଟା ଲାଇନ୍ ଶେଷରେ କିମ୍ବା ବୁଲାଣିରେ ଲାଗେ। ତାପରେ ରିଲ୍ ଇନ୍ସୁଲେଟର, ଯୋଉଟା କମ୍ ଭୋଲ୍ଟେଜ୍ ଲାଇନ୍ ପାଇଁ। ଆଉ ଗୋଟେ ବହୁତ ଖାସ୍ ଇନ୍ସୁଲେଟର ଅଛି, ଏଗ୍ ବା ଷ୍ଟେ ଇନ୍ସୁଲେଟର। ତା କାମଟା ପୁରା ଅଲଗା। ଆସନ୍ତୁ ଦେଖିବା।
ହଁ, ତେବେ ଏଇ ଏଗ୍ ବା ଷ୍ଟେ ଇନ୍ସୁଲେଟର କଥା ଟିକେ ଦେଖିବା। ଏଇଟା ବହୁତ ମଜାଦାର, କାହିଁକି ନା ଏଇଟା ପ୍ରକୃତରେ କରେଣ୍ଟ ଯାଉଥିବା ତାରରେ ଲାଗେନି। ତାହେଲେ ଏହାର କାମ କ'ଣ? ଏହାର କାମ ହେଉଛି କେବଳ କେବଳ ସୁରକ୍ଷା।
ଭାବନ୍ତୁ ଟିକେ, ବିଜୁଳି ଖୁଣ୍ଟକୁ ସିଧା ରଖିବା ପାଇଁ ଗୋଟେ ଲୁହା ତାର ମାଟିକୁ ଟଣା ହେଇଥାଏ, ଠିକ୍? ଯଦି କୌଣସି କାରଣରୁ ସେ ମୁଖ୍ୟ ଲାଇନ୍ରୁ କରେଣ୍ଟ ଲିକ୍ ହେଇ ସେ ତାରକୁ ଚାଲିଆସେ, ତାହେଲେ କ'ଣ ହବ? ପୁରା ତାରଟା କରେଣ୍ଟ ହେଇଯିବ ଆଉ ତଳେ ଥିବା ଅଂଶକୁ ଯିଏ ଛୁଇଁବ, ତାକୁ ଜୋରେ ସକ୍ ହାଲିବ।
ଆଉ ଏଇ ବିପଦରୁ ବଞ୍ଚିବା ପାଇଁ ହିଁ ଅଛି ଏଇ ଅଣ୍ଡା ଆକୃତିର ଇନ୍ସୁଲେଟର। ଏହାକୁ ଠିକ୍ ସେଇ ତାରର ମଝିରେ ଲଗାଇ ଦିଆଯାଏ। ଏହା କ'ଣ କରେ ନା ତାରର ଉପର ଅଂଶ ଆଉ ତଳ ଅଂଶ ଭିତରେ କରେଣ୍ଟ ଯିବାର ରାସ୍ତାକୁ ପୂରାପୂରି ବନ୍ଦ କରିଦିଏ। ଫଳରେ ତାରର ତଳ ଅଂଶ ସବୁବେଳେ ସୁରକ୍ଷିତ ରହେ। ଦେଖିବାକୁ କେତେ ସାଧାରଣ, କିନ୍ତୁ କାମଟା ଜୀବନ ବଞ୍ଚେଇବା ଭଳି।
ଆମ ଯାତ୍ରା ଶେଷ ହେବାକୁ ଆସିଲାଣି।
କିନ୍ତୁ ଯିବା ଆଗରୁ ଚାଲନ୍ତୁ କିଛି ସ୍ପେଶାଲ ଏଜେଣ୍ଟ ଇନ୍ସୁଲେଟରକୁ ଭେଟିବା। ଏମାନଙ୍କୁ କିଛି ଖାସ୍ କାମ ପାଇଁ ହିଁ ତିଆରି କରାଯାଇଛି।
ଆମ ସାହିରେ ଥିବା ଟ୍ରାନ୍ସଫର୍ମରକୁ ତ ସମସ୍ତେ ଦେଖିଥିବେ। ତା ଉପରେ ଯୋଉ ବଡ଼ ବଡ଼ ଚିନାମାଟିର ଜିନିଷ ଲାଗିଥାଏ, ସେଗୁଡ଼ିକୁ କୁହନ୍ତି ବୁଶିଂ। ଏମାନଙ୍କ କାମ ହେଲା ହାଇ ଭୋଲ୍ଟେଜ୍ ତାରକୁ ଟ୍ରାନ୍ସଫର୍ମର ଭିତରକୁ ନେବା, କିନ୍ତୁ ଟ୍ରାନ୍ସଫର୍ମରର ବାହାର ଲୁହା ଦେହରେ ଯେମିତି କରେଣ୍ଟ ନ ଲାଗେ, ସେ କଥା ବି ଦେଖିବା।
ସେମିତି ରେଳ ଲାଇନ୍ ଉପରେ ଯୋଉ ତାର ଥାଏ, ତାହା ପାଇଁ ବି ଇନ୍ସୁଲେଟର ଦରକାର। କିନ୍ତୁ ସେଗୁଡ଼ାକ ପୁରା ଅଲଗା, କାରଣ ସେଗୁଡ଼ିକୁ ଖାସ୍ କରି ଟ୍ରେନ୍ ପାଇଁ ବ୍ୟବହାର ହେଉଥିବା 25,000 ଭୋଲ୍ଟକୁ ସମ୍ଭାଳିବା ପାଇଁ ତିଆରି କରାଯାଇଥାଏ। ଏଥିରୁ ଜଣାପଡ଼ୁଛି ଯେ ଯେମିତି କାମ, ସେମିତି ଉପକରଣ।
ତେବେ ଏଇ ଯୋଉ ଇନ୍ସୁଲେଟରଗୁଡ଼ିକ, ଏମାନେ ଆମ ଚାରିପଟେ ପ୍ରତିଦିନ, ପ୍ରତି ମୁହୂର୍ତ୍ତ ନିଜ କାମ ଚୁପଚାପ କରିଚାଲିଛନ୍ତି। ଏତେ ସାଧାରଣ ଲାଗନ୍ତି ଯେ ଆମେ କେବେ ଧ୍ୟାନ ବି ଦେଉନାହୁଁ। କିନ୍ତୁ ସତ କହିବାକୁ ଗଲେ ଏମାନଙ୍କ ବିନା ଆମର ଆଜିର ଦୁନିଆ ପ୍ରାୟ ଅଚଳ।
ତେବେ ଆଗଥରକୁ ଯେତେବେଳେ ବି ବାହାରକୁ ଯିବେ, ଟିକେ ଉପରକୁ ଚାହିଁବେ। ହୁଏତ ଆପଣଙ୍କୁ କେବଳ ତାର ଆଉ ଖୁଣ୍ଟି ନୁହେଁ, ବରଂ ଆମ ଦୁନିଆକୁ ଚଳାଉଥିବା ଇଞ୍ଜିନିୟରିଂର ଗୋଟେ ପୂରା ଜାଲ ଦେଖାଯିବ। ଆଉ ଏଇଟା ଆମକୁ ଭାବିବାକୁ ବାଧ୍ୟ କରେ, ଆମ ଆଖି ସାମ୍ନାରେ ଆଉ ଏମିତି କେତେ କ'ଣ ଅକୁହା କାହାଣୀ ଲୁଚି ରହିଛି।